ହାଏ, ନମସ୍କାର, welcome to our YouTube channel RN Education Odia. LTRର notice ଆସି ସାରିଲାଣି, ଓଡ଼ିଆ ସିଲାବସ୍ ସମସ୍ତେ ଦେଖିସାରିଥିବେ। ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ତତ୍ତ୍ୱ, ଯେଉଁଥିରେ କି ରସ, ରୀତି, ଗୁଣ, ଅଳଙ୍କାର, ଧ୍ବନି ଏସବୁ ଅଛି। ସେଥିରୁ ଆଜି ଆମେ ଫାଷ୍ଟ ଟପିକ୍ ଯେଉଁଟା ଅଛି ଆମର ରସ, ତା ଉପରେ ଡିଟେଲ୍ସରେ ଜାଣିବା। ରସ ସାଧାରଣତଃ ଚାରି ପ୍ରକାରର, ଯାହାକି ପଦାର୍ଥ ରସ, ଆୟୁର୍ବେଦ ରସ, ସାହିତ୍ୟ ରସ ଏବଂ ଭକ୍ତି ରସ। ଆମର ଆଲୋଚ୍ୟ ବିଷୟ ହେଉଛି ସାହିତ୍ୟ ରସ। ଏଇ ସାହିତ୍ୟ ରସ ବ୍ୟାକରଣଗତ ବ୍ୟୁତ୍ପତ୍ତି ହେଉଛି ରସତ୍ୟ ଇତି ରସଃ, ଅର୍ଥାତ୍ ଯାହା ଆସ୍ୱାଦନର ଯୋଗ୍ୟ ତାହାକୁ ରସ ବୋଲି କୁହାଯାଏ। ରସର ବିଭିନ୍ନ ପ୍ରକାରର ସଂଜ୍ଞା ଅଛି। ସେମାନଙ୍କ ମଧ୍ୟରୁ ଆମେ ଅତି ସରଳ ହେଉଛି କ'ଣ ନା, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତର ଅପୂର୍ବ ଆହ୍ଲାଦର ଜାତ ହୁଏ ତାହାକୁ ରସ କୁହାଯାଏ। କ'ଣ କହିଲେ ଆଉ ଥରେ ଦେଖିଦିଅନ୍ତୁ। କୌଣସି ଯଦି ରଚନା ଆମେ ପଢ଼ୁଛନ୍ତି ବା ଶୁଣୁଛନ୍ତି, ମନରେ ଯେଉଁ ସ୍ଥିରତର ଅପୂର୍ବ ଆହ୍ଲାଦର ଜାତ ହୁଏ, ମନ ଭିତରେ ଯେଉଁ ପ୍ରଫୁଲ୍ଲତା ଭରି ଉଠେ, ତାହାକୁ କୁହାଯାଏ ରସ। ବା ଆମେ କହିପାରିବା, ଚିତ୍ତ ଯେତେବେଳେ ରସରେ ପ୍ଲାବିତ ହୋଇଉଠେ, ଅନ୍ୟ ବାହ୍ୟ ବସ୍ତୁର ଜ୍ଞାନ ରହେ ନାହିଁ ଏବଂ ଅନିର୍ବାର୍ଯ୍ୟ ଆନନ୍ଦରେ ପ୍ରବାହିତ ହୋଇ ଚିତ୍ତ ବ୍ରହ୍ମାନନ୍ଦ ପରି ଏକ ଅପୂର୍ବ ସୁଖ ସମ୍ଭୋଗ କରେ, ତାହା ହେଉଛି ରସ। ଯେତେବେଳେ ଆମେ ରସ, ସାହିତ୍ୟ ରସକୁ ବୁଝିଥାନ୍ତି, ଜାଣିଥାନ୍ତି, ସେତେବେଳେ ଆମର ଚିତ୍ତ ବ୍ରହ୍ମାନନ୍ଦ ପରି ଅପୂର୍ବ ସୁଖ ଲାଭ କରେ। ବାହ୍ୟ ବସ୍ତୁ ବା ଭୌତିକ ବସ୍ତୁ ବା ପଦାର୍ଥ ବସ୍ତୁ ଉପରେ ଆମର କୌଣସି ପ୍ରକାରର ଆସକ୍ତ ରୁହେ ନାହିଁ। ଏହା ହେଉଛି ରସ। ଐତିହାସିକ ଦୃଷ୍ଟିକୋଣରୁ ଯଦି ରସର ସଂଜ୍ଞା ଆମେ ନିରୂପଣ କରିବା, ତେବେ ଐତିହାସିକ ନନ୍ଦକିଶୋରଙ୍କୁ ରସର ସମ୍ପ୍ରଦାୟର ସ୍ରଷ୍ଟା ବୋଲି କୁହାଯାଇଥାଏ। କିନ୍ତୁ ସଠିକ୍ ତାଙ୍କର ପ୍ରମାଣ ନଥିବାରୁ ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ମୁନି ହେଉଛନ୍ତି ରସ ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା। ଅର୍ଥାତ୍ ଆମେ କହିପାରିବା ଯେ ରସ ଯେଉଁ ରସ ଅଛି, ସେଇ ରସର ପ୍ରତିଷ୍ଠାତା ହେଉଛନ୍ତି ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନି। ଏହା ଆମେ କହୁନେ, ଏହାକୁ ବିଭିନ୍ନ ଅଳଙ୍କାରିକମାନେ ବା ଆଳଙ୍କାରିକମାନେ ଏହାକୁ ମାନି ନେଇଛନ୍ତି ବା ଦର୍ଶାଇଛନ୍ତି ଯେ ରସର ପ୍ରତିଷ୍ଠାତା ବା ସ୍ରଷ୍ଟା ହେଉଛନ୍ତି ଭରତ ମୁନି। ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ରସ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରସର ତିନୋଟି ଉପାଦାନ ରହିଛି। ସେ ଉପାଦାନ ଗୁଡ଼ିକ ହେଲା ବିଭବ, ଅନୁଭବ ଏବଂ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ। କ'ଣ କହିଲେ ଆଉ ଥରେ ଟିକେ ଦେଖିଦେବା। ଭରତ ମୁନିଙ୍କ ଅନୁସାରେ ବିଭବ, ଅନୁଭବ ଓ ସଞ୍ଚାରୀ ଭାବର ସଂଯୋଗରେ ରସର ନିଷ୍ପନ୍ନ ହୋଇଥାଏ ବା ରସ ସୃଷ୍ଟି ହେଇଥାଏ। ଏହା ତାଙ୍କର ନାଟ୍ୟଶାସ୍ତ୍ରରୁ ଆସିଛି। ସେହିଭଳି ଆଉ ଜଣେ ରାଜା ବା ଆମେ କହିପାରିବା ରାଜା ଭୋଜ, ଯିଏକି ରସ ପ୍ରସଙ୍ଗରେ ପ୍ରମୁଖ ପୃଷ୍ଠପୋଷକତା ଥିଲେ। ସେ ରସରେ ବିଭିନ୍ନ ପ୍ରକାରର ରସ ଥିଲେ ମଧ୍ୟ କେବଳ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦେଇଛନ୍ତି। କ୍ୱେଶ୍ଚିନ୍ ଯଦି ଆସେ, ରାଜା ଭୋଜ କେଉଁ ରସକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ତାହେଲେ ତାର ଉତ୍ତର ହେବ ଶୃଙ୍ଗାର ରସ। ଏବେ ଜାଣିବା ଶୃଙ୍ଗାର ରସ। ରସ ମୁଖ୍ୟତଃ 9 ପ୍ରକାରର। ସେମାନଙ୍କ ମଧ୍ୟରୁ ଶୃଙ୍ଗାର ରସ କ'ଣ? ଶୃଙ୍ଗାର ରସକୁ ଆଉ କ'ଣ କୁହାଯାଏ? ଆଦି ରସ ବା ରସରାଜ ବୋଲି କୁହାଯାଏ। ଶୃଙ୍ଗାର ରସର ଅର୍ଥ ହେଉଛି ନାୟକ ନାୟିକାର ପରସ୍ପର ଅନୁରାଗର ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ କୁହାଯାଏ, ଯାହାକୁ ରାଜା ଭୋଜ ଅଧିକ ପ୍ରାଧାନ୍ୟ ଦେଇଥିଲେ।
ସେହିପରି ଆଉ ଜଣେ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କାବ୍ୟର ଧ୍ୱନି ଅପେକ୍ଷା ରସର ମହତ୍ତ୍ୱକୁ ଏବଂ ଧ୍ୱନିକୁ ରସର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି। ପ୍ରାଚ୍ୟ ସାହିତ୍ୟର ତତ୍ତ୍ୱରେ ଯେଉଁ ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି ଏଇସବୁ ରହିଛି, ସେ ସେଇଠି ରସ ଏବଂ ଧ୍ୱନିକୁ ତୁଳନା କରିଛନ୍ତି। କୌଣସି କାବ୍ୟର ରଚନାରେ ଧ୍ୱନି ଅପେକ୍ଷା ରସର ମହତ୍ତ୍ୱ ଅଧିକ ଏବଂ ଧ୍ୱନି ରସର ଅନ୍ତର୍ଭୁକ୍ତ ବୋଲି ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଉଲ୍ଲେଖ କରିଛନ୍ତି। ଏହା ସହିତ ଚମତ୍କାରିତାକୁ ମୂଳ ତତ୍ତ୍ୱ ରୂପେ ନେଇଛନ୍ତି ଏବଂ ଅଦ୍ଭୁତ ରସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଥରେ ମନେ ରଖିବା, ବିଶ୍ୱନାଥ କବିରାଜ ଯିଏ ସାହିତ୍ୟ ଦର୍ପଣକାର ଭାବରେ ପରିଚିତ, ସେ ଧ୍ୱନିକୁ ରସର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ଏବଂ କାବ୍ୟର ରଚନାରେ ଧ୍ୱନି ଅପେକ୍ଷା ରସର ମହତ୍ତ୍ୱ ଅଧିକ ବୋଲି ସେ ଦର୍ଶାଇଛନ୍ତି ଏବଂ ଚମତ୍କାରିତାକୁ ସେ ମୂଳ ତତ୍ତ୍ୱ ରୂପରେ ନେଇଛନ୍ତି। ଅଦ୍ଭୁତ ରସ ଯେଉଁ ରହିଛି, ସେଇ ଅଦ୍ଭୁତ ରସକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏକ କାବ୍ୟରେ ଅଦ୍ଭୁତ ରସ ଅଧିକ ଗୁରୁତ୍ୱ ବୋଲି ବିଶ୍ୱନାଥ କବିରାଜ ଦର୍ଶାଇଛନ୍ତି। ବିଶ୍ୱନାଥ କବିରାଜ ରସ ଉପରେ ଏକ ନୂତନ ଉପାଦାନ ଯୋଗ କରିଛନ୍ତି। ନାଟ୍ୟଶାସ୍ତ୍ରର ରଚୟିତା ଭରତମୁନି ଯେଉଁ ତିନୋଟି ଉପାଦାନ ରଖିଥିଲେ, କ'ଣ କ'ଣ ନା ବିଭବ, ଅନୁଭବ ଓ ସଞ୍ଚାରୀ ଭାବ, ତା ସହିତ ଆଉ ଏକ ଉପାଦାନ ବିଶ୍ୱନାଥ କବିରାଜ ଯୋଗ କରିଛନ୍ତି, ଯାହାକୁ ସ୍ଥାୟୀ ଭାବ ବୋଲି କୁହାଯାଏ। ଅର୍ଥାତ୍ ରସର ଚାରୋଟି ଉପାଦାନ ହେଲା କ'ଣ କ'ଣ ନା ସ୍ଥାୟୀ ଭାବ, ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବ। ଏଇ ଚାରୋଟି ମୁଖ୍ୟ ଉପାଦାନ ହେଉଛି ରସର। ଏମାନଙ୍କୁ ରସାଙ୍ଗ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଚାରୋଟି ସ୍ଥାୟୀ ଭାବ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବକୁ ଆମେ ରସର ଉପାଦାନ ବା ରସାଙ୍ଗ ବୋଲି ମଧ୍ୟ କହିଥାଉ। ଏବେ ଆମେ ଗୋଟି ଗୋଟି କରି ଜାଣିବା ସ୍ଥାୟୀ ଭାବ କହିଲେ କ'ଣ, ବିଭାବ କହିଲେ କ'ଣ, ଅନୁଭାବ କହିଲେ କ'ଣ ଏବଂ ସଞ୍ଚାରୀ ଭାବ କହିଲେ କ'ଣ। ସ୍ଥାୟୀ ଭାବ କହିଲେ ବିଶ୍ୱନାଥ କବିରାଜଙ୍କ ମତରେ ଯାହା ରସାସ୍ୱାଦନାର ଅଙ୍କୁର ସ୍ୱରୂପ ଏବଂ ଅବିରୁଦ୍ଧ ବା ବିରୁଦ୍ଧ କୌଣସି ଭାବ ଯାହାକୁ ଆଚ୍ଛାଦିତ କରିପାରେ ନାହିଁ, ତାହା ହେଉଛି ସ୍ଥାୟୀ ଭାବ। ଅନୁଭୂତି ବହୁଳ ମନୁଷ୍ୟ ଜୀବନରେ ଯେଉଁ ଭାବ ପରିତିଷ୍ଠ ଥାଏ, ତାହା ସ୍ଥାୟୀ ଭାବ। ବା ଆମେ ଅତି ସରଳ ଭାଷାରେ କହିପାରିବା, ଯାହା ଯେଉଁ ରସର ପରିମାଣ ତାହା ସେଇ ଭାଷାର ସ୍ଥାୟୀ ଭାବ। ଅର୍ଥାତ୍ ଗୋଟିଏ ରଚନା ଆମେ ପଠନ କଲେ ବା ଶ୍ରବଣ କଲେ, ଯେଉଁ ଭାବ ଆମ ମନ ଭିତରେ ବା ଯେଉଁ ରସର ପରିଣାମ ଯାହା ହୁଏ, ତାକୁ ଆମେ ସ୍ଥାୟୀ ଭାବ ବୋଲି କହିଥାନ୍ତି। ଏବଂ ଯାହା କୌଣସି ପ୍ରକାରର ଭାବକୁ ଆଚ୍ଛାଦିତ କରିପାରେ ନାହିଁ, ସେ ଅବରୋଧ ହେଇଥାଉ ବା ବିରୋଧ ହେଇଥାଉ, ରସ ଦ୍ୱାରା ସେ କୌଣସି ପ୍ରକାରର ଭାବନାକୁ ପରିବର୍ତ୍ତନ କରିପାରେ ନାହିଁ, ତାହା ହେଉଛି ସ୍ଥାୟୀ ଭାବ। ସଂସ୍କୃତ ସମୀକ୍ଷା ଶାସ୍ତ୍ର ଅନୁସାରେ ଆମର 9ଟି ସ୍ଥାୟୀ ଭାବ ଅଛି, ଯାହାକୁ ଆମେ ଓଡ଼ିଆ ସାହିତ୍ୟରେ ମଧ୍ୟ ବା ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ବ୍ୟବହାର କରୁଛେ। ସେଗୁଡ଼ିକ କ'ଣ କ'ଣ ଟିକେ ଦେଖିଦେବା। 9ଟି ସ୍ଥାୟୀ ଭାବ। ପ୍ରଥମଟି ହେଉଛି ରତି, ହାସ୍ୟ, ଶୋକ, କ୍ରୋଧ, ଭୟ, ଜୁଗୁପ୍ସା, ଉତ୍ସାହ, ବିସ୍ମୟ ଏବଂ ଶାନ୍ତି। ଏଇଗୁଡ଼ିକ ହେଉଛି ରଚନାର ସ୍ଥାୟୀ ଭାବ। ରୀତି, ହାସ୍ୟ, ଶୋକ, କ୍ରୋଧ, ଭୟ, ଜୁଗୁପ୍ସା, ଉତ୍ସାହ, ବିସ୍ମୟ ଏବଂ ଶାନ୍ତ।
ଆମେ ବୁଝିପାରିଲେ ସ୍ଥାୟୀ ଭାବ ଯେଉଁ ଚାରୋଟି ରସାଙ୍ଗ ଭିତରୁ ପ୍ରଥମ ରସାଙ୍ଗ ଯାହାକି ବିଶ୍ୱନାଥ କବିରାଜ ଯୋଗ କରିଥିଲେ, ସେଇ ସ୍ଥାୟୀ ଭାବ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା ବିଭବ, ଅନୁଭବ ଏବଂ ସଞ୍ଚାରୀ ଭାବ ବିଷୟରେ। ବିଭବ କହିଲେ ସ୍ଥାୟୀ ଭାବର ଉଦ୍ବୋଧନ ପାଇଁ କାବ୍ୟ ବା ନାଟ୍ୟ ବର୍ଣ୍ଣିତ ଯେଉଁ ବ୍ୟକ୍ତି, ବସ୍ତୁ, ଘଟଣା ଅଥବା ତତ୍ସମ୍ପର୍କିତ ଚିନ୍ତା କାରଣ ସ୍ୱରୂପ ରହିଥାଏ, ତାହା ହିଁ ବିଭାବ। କ'ଣ କହିଲି ନା ସ୍ଥାୟୀ ଭାବ, ଯେଉଁ ସ୍ଥାୟୀ ଭାବ ଆମର ଗୋଟେ କାବ୍ୟ ବା ରଚନା ଉପରେ ରହିବ, ସେଇ ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧନ ଦେବା ପାଇଁ ବା ଉଦ୍ବୋଧକ ଭାବରେ ଯିଏ ବର୍ଣ୍ଣିତ ହେଇଥାଏ। କିଏ ଉଦ୍ବୋଧକ ଭାବରେ ବର୍ଣ୍ଣିତ ହେଇଥାଏ? ସେ କୌଣସି ବ୍ୟକ୍ତି ହେଇପାରେ, ଯେମିତି ନାୟକ ନାୟିକା, କୌଣସି ବସ୍ତୁ ହେଇପାରେ, କୌଣସି ଘଟଣା ହେଇପାରେ, କିମ୍ବା ସେଇ ରଚନା ସମ୍ପର୍କିତ ଚିନ୍ତାର କାରଣ ସ୍ୱରୂପ ଯିଏ ଥାଏ ତାହାକୁ ବିଭବ ବୋଲି କୁହାଯାଏ। ବିଭାବକୁ ଆମେ ଦୁଇ ପ୍ରକାରର କହିଥାଉ। କ'ଣ କ'ଣ ନା ଆଲମ୍ବନ ଏବଂ ଉଦ୍ଦୀପନ। ବିଭବ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ଆଲମ୍ବନ ଏବଂ ଉଦ୍ଦୀପନ। ମନେ ରଖିଲେ ସ୍ଥାୟୀ ଭାବ ଆମର 9 ପ୍ରକାରର ଥିଲା, ଯାହା ସଂସ୍କୃତ ସମୀକ୍ଷା ଶାସ୍ତ୍ରରୁ ଆସିଛି। ସେଇଭଳି ବିଭବ ହେଉଛି ଆମର ଦୁଇ ପ୍ରକାରର। ସ୍ଥାୟୀ ଭାବ ଯାହା ହେଉଛି ରସର ପରିମାଣକୁ ବୁଝାଏ, ତାହା ହେଉଛି ପରିଣାମକୁ ବୁଝାଏ, ତାହା ହେଉଛି ସ୍ଥାୟୀ ଭାବ। ବିଭବ ହେଉଛି ସାଧାରଣତଃ ଯେଉଁ ବ୍ୟକ୍ତି, ବସ୍ତୁ ବା ଘଟଣା ସମ୍ପର୍କରେ କୁହାଯାଇଥାଏ, ତାହା କାବ୍ୟ, କବିତା ବା ରଚନାରେ କୁହାଯାଇଥାଏ, ତାକୁ ବିଭାବ ବୋଲି କୁହାଯାଏ। ଦୁଇ ପ୍ରକାରର ବିଭାବ କ'ଣ କ'ଣ? ଆଲମ୍ବନ ଏବଂ ଉଦ୍ଦୀପନ। ଆଲମ୍ବନ ତାହେଲେ କାହାକୁ କୁହାଯାଏ? ଯାହାକୁ ଅବଲମ୍ବନ କରି ସ୍ଥାୟୀ ଭାବ ବହୁଗୁଣିତ ହୁଏ, ତାହାକୁ ଆଲମ୍ବନ ବିଭବ କୁହାଯାଏ। ଯାହାକୁ ଅବଲମ୍ବନ କରି ସ୍ଥାୟୀ ଭାବ ଆମର ବହୁଗୁଣିତ ହେଇଥାଏ, ତାହାକୁ ଆମେ ଆଲମ୍ବନ ବିଭବ ବୋଲି କହିଥାଉ। ସାଧାରଣତଃ କୌଣସି ରଚନାର ନାୟକ ନାୟିକାଙ୍କୁ ଆମେ ଆଲମ୍ବନ ବିଭାବ ବୋଲି କହିଥାଉ। ସେହିଭଳି ଉଦ୍ଦୀପନ ବିଭାବ କାହାକୁ କୁହାଯାଏ? ସ୍ଥାୟୀ ଭାବର ପ୍ରାଥମିକ ଉଦ୍ଦୀପକ ପାଇଁ ସହାୟକ ହେଉଥିବା ସ୍ଥାନ, କାଳ, ବେଶଭୂଷଣକୁ ଉଦ୍ଦୀପନ ବିଭବ କୁହାଯାଏ। ଅର୍ଥାତ୍ ଆଲିମ୍ବନ ବିଭବ କହିଲେ ସାଧାରଣତଃ ନାୟକ ନାୟିକା ହେଇପାରନ୍ତି, କୌଣସି ବସ୍ତୁ ହେଇପାରେ ବା ଘଟଣା ହେଇପାରେ। କିନ୍ତୁ ଉଦ୍ଦୀପନ ବିଭବ କହିଲେ ତା'ର ଚତୁଃପାର୍ଶ୍ୱରେ, ଯେମିତି ଆମେ ଗୋଟେ କାବ୍ୟ ଯଦି ପଢ଼ୁଛେ, କେବଳ ନାୟକ ନାୟିକାକୁ ପଢ଼ୁନି, ସେମାନଙ୍କର ସାମାଜିକ ସ୍ଥିତି କେମିତି ଥିଲା, ସେମାନଙ୍କ ବେଶଭୂଷା କେମିତି ଥିଲା, ସେ କେଉଁ ସମୟର କାଳ, ବେଶଭୂଷା, ସ୍ଥାନ, ଏଇସବୁକୁ ମଧ୍ୟ ରହିଥାଏ, ଯାହାକୁ ଆମେ ଉଦ୍ଦୀପନ କହୁ। ତା'ର ରୂପ କେମିତି ଥିଲା, ବେଶ କେମିତି ଥିଲା, କାଳ, ଚନ୍ଦ୍ର, ଭୂଷଣ, ଏଇସବୁ ହେବ ଆମର ଉଦ୍ଦୀପନ ବିଭବ। ତୃତୀୟରେ ଆସିଯିବ ଆମର ଅନୁଭାବ। ପ୍ରଥମେ ସ୍ଥାୟୀ ଭାବ, ବିଭାବ, ତୃତୀୟରେ ଆସିଲା ଅନୁଭାବ। ବିଭାବ ଦ୍ୱାରା ସ୍ଥାୟୀ ଭାବର ଉଦ୍ବୋଧନ ପରେ ଯେଉଁ ଶାରୀରିକ ପ୍ରତିକ୍ରିୟା ଅନୁଭୂତ ହୁଏ, ତାହାକୁ ଅନୁଭାବ କୁହାଯାଏ। ଆମେ ଯଦି ସରଳ ଭାଷାରେ କହିବା, ଯେମିତିକି ଯାହା ପ୍ରତିକ୍ରିୟା କରେ ବିଭବ, ଯାହା ବା ନାୟକ ନାୟିକା ବା ସେଥିରେ ଥିବା ଚରିତ୍ର ଗୁଡ଼ିକ ଯେଉଁ ପ୍ରକାରର ଶାରୀରିକ ପ୍ରତିକ୍ରିୟା କରନ୍ତି ବା ଯାହା ସେମାନେ ଅନୁଭୂତ କରନ୍ତି, ଅନୁଭବ ହୁଏ, ଅନୁଭୂତ ହୁଏ, ତାହାକୁ ଆମେ ଅନୁଭାବ ବିଭବ ବୋଲି କହିବା। ଅନୁଭାବର ଅର୍ଥ ବା ଅନୁଭାବକୁ ଯଦି ଆମେ ଦେଖିବା, ଯେମିତି କାହାକୁ କଟାକ୍ଷ କରି କହିବା, କ୍ରନ୍ଦନ କରିବା, ଲୁଣ୍ଠନ କରିବା, ଏଇସବୁ ଗୋଟିଏ ଗୋଟିଏ ଅନୁଭାବ। ଶାରୀରିକ ପ୍ରତିକ୍ରିୟା ହେଉଛି ଅନୁଭାବ। ଚତୁର୍ଥରେ ଆସିଲା ସଞ୍ଚାରୀ ଭାବ। ସଞ୍ଚାରୀ ଭାବ କହିଲେ କ'ଣ ନା ସ୍ଥାୟୀ ଭାବର ପୃଷ୍ଠ ସାଧନ କରୁଥିବା କ୍ଷଣସ୍ଥାୟୀ ତଥା ସଞ୍ଚାରଶୀଳ ଲକ୍ଷଣମାନଙ୍କୁ ସଞ୍ଚାରୀ ଭାବ କୁହାଯାଏ। ସମଗ୍ର ରସରେ 33 ଗୋଟି ସଞ୍ଚାରୀ ଭାବ ଦେଖାଯାଏ। ଆଉ ଥରେ ଜାଣିବା ନା କ'ଣ ନା କୌଣସି ସ୍ଥାୟୀ ଭାବର ପୃଷ୍ଠ ସାଧନା କରୁଥିବା କ୍ଷଣସ୍ଥାୟୀ ସଞ୍ଚାରୀଶୀଳ ଲକ୍ଷଣମାନଙ୍କୁ ସଞ୍ଚାରୀ ଭାବ କୁହାଯାଏ।
ଟୋଟାଲ କେତୋଟି ସଞ୍ଚାରୀ ଭାବ ଅଛି? ଓଡ଼ିଆ ସାହିତ୍ୟରେ 33 ଗୋଟି ସଞ୍ଚାରୀ ଭାବ ରହିଅଛି।